ରାୟଗଡ଼ା ଜିଲ୍ଲା ଟିକିରି ଅନ୍ତର୍ଗତ ସୋରିଷପଦର ସତ୍ସଙ୍ଗ ବିହାର ଠାରେ ଠାକୁର ଶ୍ରୀ ଅନୁକୂଳ ଚନ୍ଦ୍ରଙ୍କର ୧୩୫ତମ ଜନ୍ମ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଟିକିରି ସ୍ଥିତ ଜଗନ୍ନାଥ ମନ୍ଦିରଠାରୁ ଠାକୁରଙ୍କର ରଥ ନଗର ପରିକ୍ରମାରେ ବାହାରି ଶୋଭାଯାତ୍ରାରେ ସୋରିଷପଦର ସତ୍ସଙ୍ଗ ବିହାର ପର୍ଯ୍ୟନ୍ତ ଯାଇଥିଲା। ସେଠାରେ ସତ୍ସଙ୍ଗ ଓ ସଦାଲୋଚନା ହୋଇଥିଲା। ଅନୁଷ୍ଠିତ ଉକ୍ତ ଉତ୍ସବରେ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ପ୍ରାୟ ୩୦୦୦ ଅନୁଗାମୀ ଭକ୍ତ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ ଶ୍ରୀ ଗୌରାଙ୍ଗ ବିଶୋଇ, ବେଲଧର ମାଝୀ, ଡମ୍ବୁରଧର ନିମାଲା, ଜୟରାମ ମାଝୀ, ଅଲେଖ ଦୋରା, ବିଶ୍ୱନାଥ ନାୟକ, ଗଗନ ବିହାରୀ ରାଉତ, ଜୟ ନିଶିକା, କମ୍ବୁ ମାଝୀ, ଅନିଲ ବସ୍ତିଆଙ୍କ ସହ ଅନେକ ଗୁରୁଭାଇଙ୍କ ସହଯୋଗରେ ପରିଚାଳନା କରାଯାଇଥିଲା। ମୁଖ୍ୟବକ୍ତା ଭାବରେ ପ୍ରଫେସର ସରୋଜକାନ୍ତ ଜେନା, ରାୟଗଡ଼ା ସ୍ଥିତ ସତ୍ସଙ୍ଗ ବିହାରର ମୁଖ୍ୟ ଦେବରାଜ ମଲ୍ଲିକ ପ୍ରମୁଖ ଉପସ୍ଥିତ ରହିଥିଲେ। ଏଠାରେ ପ୍ରତ୍ୟେକ ବର୍ଷ ଠାକୁରଙ୍କର ଜନ୍ମ ମହୋତ୍ସବ ମହା ଆଡମ୍ବରରେ ପାଳିତ ହୋଇଥାଏ, କିନ୍ତୁ କରୋନା ପାଇଁ ୨ ବର୍ଷ ବନ୍ଦ ରହିଥିଲା। କାର୍ଯ୍ୟକ୍ରମ ଶେଷରେ ପ୍ରସାଦ ସେବନ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଜୟଗୁରୁ, ସମସ୍ତଙ୍କର ଆନ୍ତରିକ ଜୟଗୁରୁ। ମୋ ପରିଚୟ, ମୋ ନାଁ ଡମ୍ବରୁଧର ନିମାଲା। ମୁଁ ଠାକୁର ଅନୁକୂଳଚନ୍ଦ୍ରଙ୍କର ଡିଭୋଟି ରୂପେ ଆଜକୁ ଦୀର୍ଘ 40 ବର୍ଷ ହେଲା କାମ କରିକି ଆସୁଛି। ଆଉ ଏଇ ସୁଯୋଗ ତଥା ପରମ ପିତାଙ୍କର ଠାକୁରଙ୍କର ୧୩୫ତମ ଜନ୍ମ ମହାମହୋତ୍ସବ ଉପଲକ୍ଷେ ଆମର ଏଇ ଟିକିରି ସତ୍ସଙ୍ଗ ବିହାର ତରଫରୁ ଉତ୍ସବ ପାଳନ କରିବାର ସୁଯୋଗ ପାଇଥିଲୁ। ଏଇଥି ନିମିତ୍ତ ଆମର ରାୟଗଡ଼ା ସତ୍ସଙ୍ଗ ବିହାର, ମାନେ ସତ୍ସଙ୍ଗ ବିହାର ଶ୍ରୀମନ୍ଦିର ତରଫରୁ ଯେ ଦାୟିତ୍ୱ ନେଇଥିବା ଶ୍ରୀଯୁକ୍ତ ଦେବରାଜ ମଲ୍ଲିକ ଦାଦା, ତାଙ୍କରି ସହଯୋଗତାରେ ତଥା ତା ସହିତ ଅନ୍ୟାନ୍ୟ ଗୁରୁ ଭାଇ ଯାଜକ ଦେବ ଆଉ ବିଭିନ୍ନ କର୍ମୀ ମଣ୍ଡଳୀମାନଙ୍କ ମାଧ୍ୟମରେ ଆଜିର ଏଇ ଶୁଭ ଉତ୍ସବଟାକୁ ଆମେ କରିବା ସୁଯୋଗ ପାଇଛେ। ଆଉ ବହୁତ ଖୁସି ବି ଲାଗିଲା। ବହୁତ ଦୂର ଦୂରାନ୍ତରୁ ପଦ୍ମପୁରରୁ କୀର୍ତ୍ତନ ମଣ୍ଡଳୀ, ସେଇଭଳି ଆମର ଥେରବାଲି, ବିଷମକଟକ, ରାୟଗଡ଼ାରୁ ମା' ମାନେ ମଧ୍ୟ ବହୁତ ସଂଖ୍ୟକ ମା' ମାନେ ଆସି ଯୋଗଦାନ କରିଥିଲେ। ଲକ୍ଷ୍ମୀପୁର ସତ୍ସଙ୍ଗ ବିହାର ତରଫରୁ ମଧ୍ୟ ବହୁ ମା' ଭାଇ ଆସି ଏଇ ଆମର ଉତ୍ସବରେ ଯୋଗଦାନ କରିଥିଲେ। ତତ୍ସଙ୍ଗେ ସଙ୍ଗେ ଆମର କାଶୀପୁର ବ୍ଲକର ଅଧିକାଂଶ ଗାଁରୁ ମା' ଭାଇମାନେ ଆସି ଏଇ ସତ୍ସଙ୍ଗରେ ଯୋଗଦାନ କରିକି ପରମ ପିତାଙ୍କର ଭାବଧାରାରେ ଭାବିତ ହେଇ ନିଜ ଜୀବନକୁ କିଭଳି ଶୃଙ୍ଖଳିତ କରିବା ଏଇ ଉଦ୍ଦେଶ୍ୟରେ ଅନୁପ୍ରାଣିତ ହେଇ ସେମାନେ ଯେଉଁ ଖୁସି ଅନୁଭବ କରିପାରିଲେ, ଏଇ ଜିନିଷଟାର ପ୍ରୟାସ କରିବା ପାଇଁ ତଥା ଠାକୁରଙ୍କର ଯେଉଁ ଚିନ୍ତାଧାରା ରହିଛି, ସମସ୍ତଙ୍କ ମନରେ ପ୍ରକୃତ ଜୀବନକୁ ବୁଝି ନିଜେ ପରିଚାଳିତ ହେବା, ବଞ୍ଚିବା ବଢ଼ିବାର କୌଶଳ ଶିଖିବା, ସମସ୍ତେ ଯେଭଳି ଗୋଟିଏ ମାନେ ଶାନ୍ତିର ବାତାବରଣରେ ନିଜର ଜୀବନକୁ ଶୈଳୀକୁ ପରିଚାଳିତ କରିବା, ଏଇ ଅନୁଷ୍ଠାନ ମାଧ୍ୟମରେ ପାଇ ସମସ୍ତେ ଖୁସି ଅନୁଭବ କରିବାର ଅନୁଭବ କରି ନିଜକୁ ବହୁତ ଖୁସି ଲାଗୁଛି।
ଆଜି ଗ୍ରାମ ନକଟିଗୁଡ଼ା। ଏଠି ଆମର ଠାକୁରଙ୍କର କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷ ଏଇ ଫେବୃଆରୀ ମାସରେ ହେବ, କିନ୍ତୁ ଗତ ବର୍ଷ 2 ବର୍ଷ ଏ କରୋନା ଯୋଗୁଁ ଆମର ଉତ୍ସବଟା ହେଇପାରିନଥିଲା। ଦୁଃଖର କଥା, ଏ ବର୍ଷ ଟିକେ 2 ବର୍ଷ ରହିଗଲାରେ କ'ଣ ହେବ କି ନାହିଁ ବୋଲିକରି ଭାବୁଥିଲୁ, କିନ୍ତୁ ଯାହା ହଉ ବହୁତ ସୁନ୍ଦର ହେଇପାରିଛି। ଆଉ ଏଠି ଗୋଟେ ଆଧ୍ୟାତ୍ମିକ ଚିନ୍ତାଧାରା ଲୋକମାନଙ୍କର ଅଭାବ ଥିଲା। ସମସ୍ତେ ଏବେ ଯେମିତି ଠାକୁରଙ୍କୁ ଧରି ଆମେ ଠିକ୍ ବାଟରେ କେମିତି ଯିବା, ଠିକ୍ କେମିତି ଭଲ ରହିବା, ଏସବୁ ଚିନ୍ତାଧାରା ଆଣିବା ପାଇଁ ବୋଲିକରି ଆମେ ଆମ ଲୋକମାନଙ୍କୁ ଉପଦେଶ ଦେଉଛୁ।
ରାୟଗଡ଼ା ଜିଲ୍ଲା କାଶୀପୁରରୁ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ,